ଭାରତରେ ବିଭିନ୍ନ ସମୟରେ ଅନେକ ଜନନାୟକ ବା ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ନିଜର ମହାନ ଜ୍ଞାନଗାରିମା ଓ ନେତୃତ୍ୱ ବଳରେ ସାରା ଦେଶକୁ ପ୍ରେରଣା ଯୋଗାଇ ଆସିଛନ୍ତି। ଭାରତର ମିସାଇଲ୍ ମ୍ୟାନ୍ ଭାବେ ବେଶ ଜଣାଶୁଣା ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମ ସେମାନଙ୍କ ମଧ୍ୟରୁ ଜଣେ ପ୍ରସିଦ୍ଧ ବ୍ୟକ୍ତି ଅଟନ୍ତି। ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇବା ସମୟରେ ଦେଖୁ, ବରଂ ସ୍ୱପ୍ନ ହେଉଛି ତାହା ଯାହା ଜଣଙ୍କୁ ଶୋଇବାକୁ ଦିଏ ନାହିଁ। ଏହା ହେଉଛି ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ଏକ famous quote. Hello friends, this is Seek and Get and you are watching Biography of Dr. APJ Abdul Kalam. For daily updates, please subscribe our channel and press the bell icon now. Doctor APJ Abdul Kalam ଭାରତର ଡିଆରଡିଓ ଓ ଇସ୍ରୋରେ ଜଣେ ବୈଜ୍ଞାନିକ ଭାବେ କାର୍ଯ୍ୟ କରି ଏଗୁଡ଼ିକର ପ୍ରତିଷ୍ଠା ଓ ମର୍ଯ୍ୟାଦାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିପାରିଥିଲେ। ଭାରତର ରକ୍ଷା ବିଭାଗ ପ୍ରତି ତାଙ୍କର ଅବଦାନକୁ ଦୃଷ୍ଟିରେ ରଖି ତାଙ୍କୁ ଭାରତର ମିସାଇଲ୍ ମ୍ୟାନ୍ ମଧ୍ୟ କୁହାଯାଇଥାଏ। ସେ 2002ରୁ 2007 ମସିହା ମଧ୍ୟରେ ଭାରତର ରାଷ୍ଟ୍ରପତି ହୋଇଥିଲେ, ଯାହା ତାଙ୍କର ବିଜ୍ଞାନ ଓ ବୈଷୟିକ ବିଦ୍ୟାରେ ପାରଦର୍ଶିତା ଯୋଗୁଁ ସମ୍ଭବ ହୋଇପାରିଥିଲା। କିନ୍ତୁ ତାଙ୍କର ଏହି ସଫଳତା ପଛରେ ଅନେକ ସଂଘର୍ଷ ଲୁଚି ରହିଛି। ଏହା ଜାଣିବା ପାଇଁ ଆସନ୍ତୁ ତାଙ୍କ ଜୀବନ ସଂଘର୍ଷକୁ ବାଲ୍ୟ ସମୟରୁ ହିଁ ଜାଣିବା। ଅବଦୁଲ କାଲାମଙ୍କ ଜନ୍ମ 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡ଼ୁର ରାମେଶ୍ୱରମ ନିକଟବର୍ତ୍ତୀ ଏକ ମୁସଲିମ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଜୈନୁଲଦିନ। ସେ ଜଣେ ନାବିକ ଥିଲେ, ଯିଏକି ରାମେଶ୍ୱରମ ଓ ଧନୁଷକୋଡ଼ିକୁ ଆସୁଥିବା ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଡଙ୍ଗାରେ ନେବା ଆଣିବା କାର୍ଯ୍ୟ କରୁଥିଲେ। ତାଙ୍କ ମାଆଙ୍କ ନାମ ଥିଲା ଆସିଆମ୍ମା। ତାଙ୍କର ତିନି ଜଣ ବଡ଼ ଭାଇ ଓ ଜଣେ ଭଉଣୀ ମଧ୍ୟ ଥିଲେ। ତାଙ୍କ ପରିବାରର ଆର୍ଥିକ ସ୍ଥିତି ଏହି ସମୟରେ ଖୁବ୍ ଶୋଚନୀୟ ଥିଲା। ଗୁଜୁରାଣ ମେଣ୍ଟାଇବା ଭାରି କଷ୍ଟକର ଥିଲା। ଆର୍ଥିକ ସ୍ଥିତି ଭଲ ନଥିବା କାରଣରୁ ଅବଦୁଲ କାଲାମଙ୍କୁ ପିଲାଦିନରୁ ହିଁ କିଛି କିଛି କାମ କରିବାକୁ ପଡ଼ୁଥିଲା। ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସେ ପିଲାଦିନେ ଖବରକାଗଜ ଓ ମାଗାଜିନ୍ ବିକ୍ରି କରୁଥିଲେ। କାମ କରିବା ସହ ସେ ନିଜ ପଢ଼ାରେ ଏକାଗ୍ରତାର ସହିତ ମନୋନିବେଶ ମଧ୍ୟ କରୁଥିଲେ। ତାଙ୍କ ମନ ଭିତରେ ସବୁବେଳେ କିଛି ନୂଆ ଶିଖିବାର ଆକାଂକ୍ଷା ରହିଥିଲା। ରାମେଶ୍ୱରମ ନିକଟରେ ଥିବା ରାମନାଥପୁରମ ବିଦ୍ୟାଳୟରେ ସେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲେ। ସ୍କୁଆର୍ଡସ୍ ହାୟର ସେକେଣ୍ଡାରୀ ସ୍କୁଲରୁ ଉତ୍ତୀର୍ଣ୍ଣ ହେବା ପରେ ସେ ତିରୁଚିରାପଲ୍ଲୀରେ ଥିବା ସେଣ୍ଟ ଜୋସେଫ୍ସ କଲେଜରେ ହାୟର ଷ୍ଟଡି ପାଇଁ ନାମ ଲେଖାଇଥିଲେ, ଯେଉଁଠାରୁ ସେ 1954 ମସିହାରେ ଭୌତିକ ବିଜ୍ଞାନରେ ଗ୍ରାଜୁଏସନ୍ କରିଥିଲେ। ଶୋଚନୀୟ ଆର୍ଥିକ ପରିସ୍ଥିତିରେ ମଧ୍ୟ ସେ ନିଜର ପଢ଼ା ଜାରି ରଖିଥିଲେ ଏବଂ ଏଥିରେ ତାଙ୍କ ଘର ଲୋକମାନେ ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରିଥିଲେ। 1955 ମସିହାରେ ସେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏରୋସ୍ପେସ୍ ଇଞ୍ଜିନିୟର ଭାବେ ଅଧ୍ୟୟନ କରିବା ପାଇଁ ଆଡ଼ମିସନ୍ ନେଲେ। ଏଥିପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାରେ ତାଙ୍କ ଭଉଣୀ ଆସିମ ଜୋହରା ତାଙ୍କୁ ସାହାଯ୍ୟ କରିଥିଲେ। ଅଧ୍ୟୟନ ସମାପ୍ତ ପରେ ସେ ପ୍ରଥମେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ବାଙ୍ଗାଲୋରରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଜଣେ ଟ୍ରେନି ଭାବେ। ପରେ ସେ ଭାରତୀୟ ରକ୍ଷା ଅନୁସନ୍ଧାନ ଓ ବିକାଶ ସଂସ୍ଥା ବା ଡିଆରଡିଓରେ ଜଣେ ବୈଜ୍ଞାନିକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ ସେ ପ୍ରଥମେ ଭାରତୀୟ ବାୟୁସେନା ପାଇଁ ଏକ ଉନ୍ନତ ହେଲିକପ୍ଟର ନିର୍ମାଣ କରି ବୈଜ୍ଞାନିକ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଡିଆରଡିଓରେ କିଛି ଦିନ କାମ କରିବା ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ। ସେ କିଛି ନୂଆ ଜିନିଷର ଡେଭଲପମେଣ୍ଟରେ ମନୋନିବେଶ କରିବାକୁ ଚାହୁଁଥିଲେ। କିନ୍ତୁ ଡିଆରଡିଓରେ ତାଙ୍କର ପ୍ରଥମେ ପ୍ରଥମେ କାର୍ଯ୍ୟ ପରିସର ବହୁତ ସୀମିତ ଥିଲା। 1969 ମସିହାରେ ସେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋକୁ ଟ୍ରାନ୍ସଫର ହୋଇଥିଲେ। ଏଠାରେ ତାଙ୍କୁ ଭାରତର କୃତ୍ରିମ ଉପଗ୍ରହ ନିକ୍ଷେପ ପରିଯୋଜନାରେ SLV 3ର ପ୍ରୋଜେକ୍ଟ ଡାଇରେକ୍ଟର ଭାବେ ନିଯୁକ୍ତି ଦିଆଯାଇଥିଲା। ଏହି ପରିଯୋଜନାକୁ ସେ ଅତି ସଫଳତାର ସହ ଶେଷ କରିପାରିଥିଲେ। ତାଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଏହି ସ୍ୟାଟେଲାଇଟ୍ ଲଞ୍ଚିଂ ଭେହିକଲକୁ ବ୍ୟବହାର କରି ରୋହିଣୀ ନାମକ କୃତ୍ରିମ ଉପଗ୍ରହକୁ ଅତି ସଫଳତାର ସହିତ 1980 ମସିହାରେ ମହାକାଶକୁ ନିକ୍ଷେପ କରାଯାଇପାରିଲା। ଇସ୍ରୋରେ ସେ 19 ବର୍ଷ ସଫଳତାର ସହ କାର୍ଯ୍ୟ କରିବା ପରେ ପୁଣି ଡିଆରଡିଓକୁ ଫେରି ଆସିଥିଲେ। ଏହି ସମୟରେ ସେ ଭାରତର ଇଣ୍ଟିଗ୍ରେଟେଡ୍ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ନେତୃତ୍ୱ ନେଇଥିଲେ। ଏହି ପ୍ରୋଗ୍ରାମ ମଧ୍ୟ ସଫଳ ହୋଇଥିଲା, ଯାହାର ଫଳସ୍ୱରୂପ ପୃଥ୍ୱୀ, ଆକାଶ, ତ୍ରିଶୂଲ ଓ ନାଗ ପରି ଚାରୋଟି ବିଧ୍ୱଂସୀ କ୍ଷେପଣାସ୍ତ୍ର ନିର୍ମାଣ କରାଯାଇପାରିଲା। ଫଳରେ ସେ ଭାରତରେ ମିସାଇଲ୍ ମ୍ୟାନ୍ ଭାବେ ଜଣାଶୁଣା ହେଲେ। 1998 ମସିହାରେ ସେ ଡିଆରଡିଓର ପ୍ରମୁଖ ଭାବେ ପୋଖରାନ 2 ନ୍ୟୁକ୍ଲିୟର ଟେଷ୍ଟକୁ ସୁପରଭାଇଜ୍ କରିଥିଲେ ଏବଂ ଏଥିପାଇଁ ଭାରତର ଥର୍ ମରୁଭୂମିରେ କିଛି ଦିନ ପାଇଁ କ୍ୟାମ୍ପରେ ରହିବାକୁ ପଡ଼ିଥିଲା। ଏହି ପରୀକ୍ଷଣଟି ମଧ୍ୟ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। ତାଙ୍କର ଭାରତ ପ୍ରତି ଏତାଦୃଶ ଅବଦାନ କାରଣରୁ ତାଙ୍କୁ 1981 ମସିହାରେ ପଦ୍ମଭୂଷଣ, 1990 ମସିହାରେ ପଦ୍ମବିଭୂଷଣ ଓ 1997 ମସିହାରେ ଭାରତର ସର୍ବଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଇଥିଲା।
1915 ମସିହା ଜୁଲାଇ 27 ତାରିଖରେ ଡକ୍ଟର ଏପିଜେ ଅବଦୁଲ କଲାମ ଶିଲଂରେ କିଛି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରୁଥିବା ବେଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ସୃଷ୍ଟି ହୋଇଥିଲା ଓ ପରେ ସେ ହୃଦଘାତରେ ପ୍ରାଣ ହରାଇଥିଲେ। ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଭାରତ ପ୍ରତି ନିଷ୍ଠା ଓ ବଳିଷ୍ଠ ଅବଦାନ ତାଙ୍କୁ ଭାରତୀୟଙ୍କ ମନରେ ଚିରଦିନ ପାଇଁ ଅମର କରି ରଖିବ। ଏପିସୋଡ଼ଟି କିପରି ଲାଗିଲା ମତାମତ ଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।